ରେଡି।
ନାଇଁ ବାପା, ପଢୁଥିଲି ଏଇଠି ବସିକି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1897। ହିଷ୍ଟ୍ରି ପାଠ କେନ୍ ଲାଗିଯାଏ କି କୋଉଠି ମଲା, କାର ପୁଅ ହେଲା, କାର ଝିଅ ହେଲା, ସବୁବେଳେ ଖାଲି ମସିହା ମସିହା ମସିହା। ମୋ ମୁଣ୍ଡ ଟେଣା କସାଇଲାଣି। ଇତିହାସ ମୋ ଦ୍ୱାରା ହବନି। ଇତିହାସକୁ କବି ହେଇଯାଉ, ଇତିହାସ ମରିଯାଉ। ଇତିହାସ ମୋ ଦ୍ୱାରା ହବନି। ଏ ଗୋଟେ ବହି ଗଣିତ, ଇଏ ବି ମୋ ଦ୍ୱାରା ହୁଏନି। ଦେଇଛି 100ରୁ 50 ଗଲେ କେତେ? ଯେତେ ଗଲେ ଆମକୁ କଣ କିଏ ଦଉଛି ନା ନଉଛି? ଆମେ କିଏ ମୁଣ୍ଡ ବାଡ଼େଇ ବାଡ଼େଇ ମନେ ରଖିବୁ? ଗୋଟେ ପିଲାଟି ଏତେ କଷ୍ଟ କରିକି ଲେଖିଛି, 100ରୁ 50 ଗଲେ 50 ରହିବ। ଆଉ ମୁଁ କିଆ ତାକୁ ପୁଣି ଆଉ ଥରେ ଲେଖିବି? ମୁଁ କିଆ ମୁଣ୍ଡ ବାଡ଼େଇ ବାଡ଼େଇ ମନେ ରଖିବି? ମୁଁ ଏରା କିଛି ଲେଖିପାରିବିନି, ମୁଁ କିଛି ପଢ଼ିପାରିବିନି। ମୋ ଏ ଗଣିତ ମୋ ଦ୍ୱାରା ହବନି। ତାହେଲେ ଇଂଲିଶ ପରୀକ୍ଷାଟା ଅଛି, ଯାଉଛି ଇଂଲିଶଟା ପଢ଼ିଦେବି। ଏଇଟା ତ ଏଇଟା ମାନେ ଏଇ ଗୋଟେ ଏମିତିକା ବହି, ଏରା ଏପଟ ସେପଟ ଦେଇଦେଲେ ଗୋଟେ ଓଡ଼ିଆ ଶବ୍ଦ ମିଳିବନି। ଦେଖିବା କଣ ଅଛି। This want soldier soldier soldier. There was a Purnima. ନା, ମୁଁ ଓଡ଼ିଆ ହେଇଯାଉଛି। ଯେତେବେଳେ ଗଲେ ଗଲେ ଆର ମାଷ୍ଟର ଗୁଡ଼ା, ଆମ ଇଂଲିଶ ମାଷ୍ଟରଟାକୁ କିଏ ନେଇଗଲେଣି କେଜାଣି। ଯେତେବେଳେ ଦେଖିବ ସଦାବେଳେ ଖାଲି ଗୋଟେ ଇଂଲିଶ ପଚାରୁଛି। ଏ ପାଠ ମୋ ଦ୍ୱାରା ହବନି। ଆରଥରକ ମୁଁ ଯେମିତି ପରୀକ୍ଷା ଦେଇଥିଲି, ଏଥରକ ସେମିତି ପରୀକ୍ଷା ଦେବି। ଆରଥର କେମିତି ପରୀକ୍ଷା ଦେଇଥିଲି ଶୁଣିବାକୁ ଚାହୁଁଛନ୍ତି? ଶୁଣନ୍ତୁ। ଆରଥର କଣ ମତେ ମସିହା ପୁରା ଇତିହାସରେ ଆସିଲାନି ବୋଲି ମୁଁ ଛୋଟିଆ କାଗଜରେ ମସିହା ଗୁରା ଲେଖିଦେଇଥିଲି। ପରୀକ୍ଷା ଦିନ ଜଷ୍ଟ ମୁଁ କ୍ଲାସରେ ବସିଛି, ମ୍ୟାଡ଼ାମ ମତେ ଧରି ପକେଇଲେ। ମ୍ୟାଡ଼ାମ କହୁଛନ୍ତି, ମତେ କଣ ଚିଟିଂ କରୁଛୁ? କି ପ୍ରକାର ଚିଟିଂ କହିବ? ଗୋଟେ ଯୋଉ ବିପଦକାଳୀନ ସଙ୍କଟରେ ମୁଁ ଗୋଟେ ଜରୁରୀକାଳୀନ ଚିଠିଟେ ନେଇଥିଲି। ମ୍ୟାଡ଼ାମ କହୁଛନ୍ତି, ତୁ କଣ ଚିଟିଂ କରୁଛୁ? ତାପରେ ମୁଁ କ'ଣ ପେପରଟା ଖାଲି ଛାଣିଥାନ୍ତି, ଯାହା ମନକୁ ଆସିଲା ତାହା ଲେଖିଦେଲି। ଗୋଟେ ସୂର୍ଯ୍ୟ କ୍ୱେଶ୍ଚିନ୍ ପଡ଼ିଥିଲା, ପାଣିପାଗ କେବେ ହୁଏ? ମୁଁ ତାପରେ ବହୁତ ଭାବିଲି। ଭାବିଲା ପରେ ଡାଇରେକ୍ଟ ଆନ୍ସର ପକେଇଲି, ପାଣିପାଗ ବର୍ଷା ଋତୁରେ ହୁଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ରାଣା ପ୍ରତାପ ଜାପାନରୁ କ'ଣ ମଗେଇଥିଲେ? ରାଣା ପ୍ରତାପ, ସେତେବେଳେ ମୋର ମନେ ପଡ଼ିଲା ଆମ ସାହିତ୍ୟ ବହିର ଧର୍ମ କଥା। ମୁଁ ତାପରେ ବେଶୀ ଭାବିଲିନି ଆଉ। ତାପରେ ସାଙ୍ଗେ ସାଙ୍ଗେ ଆନ୍ସର ପକେଇଲି, ରାଣା ପ୍ରତାପ ଜାପାନରୁ ବଙ୍ଗୋପସାଗର ମଗେଇଥିଲେ। ତୃତୀୟ କ୍ୱେଶ୍ଚିନ୍, ସେକ୍ସପିୟର ବସେଇ କ'ଣ କରୁଥିଲେ? ତାପରେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆନ୍ସର ପକେଇଲି, ସେକ୍ସପିୟର ବସିକି ମୋବାଇଲ ଚିପୁଥିଲେ। କାରଣ ଏତେ ସମୟ ବସି ଗୋଟେ ପିଲାଟେ କରିବ କ'ଣ? ମୋବାଇଲ ଚିପିବ ନା। ସାବାସ ସାବାସ। ଏମିତି ପରୀକ୍ଷା ଦେଇକି ମୁଁ ଘରକୁ ଫେରି ଆସିଲି। ତା ପରଦିନ ଜଷ୍ଟ ମୁଁ କ୍ଲାସରେ ବସିଛି, ମ୍ୟାଡ଼ାମ ଶୋଇଛନ୍ତି, ତାଙ୍କୁ ଚାରିପଟେ ପିଲା ଚାରିପଟେ ବିଞ୍ଚୁଛନ୍ତି। ତେଣୁ ଗୋଟେ ପିଲା ପାଖକୁ ଯାଇ ପଚାରିଲି, ମୁଁ କହିଲି, ମ୍ୟାଡ଼ାମଙ୍କର କ'ଣ ହେଇଛି କିରେ? ସେ ପିଲାଟା କହିଲା, ମ୍ୟାଡ଼ାମ ତୋ ପେପର ଦେଖିକି ବେହୋସ ହେଇଗଲେ। ତାପରେ ମୁଁ ଦୌଡ଼ି ଦୌଡ଼ି ଭଗବାନଙ୍କ ପାଖକୁ ଗଲି, କହିଲି, ଏ ପ୍ରଭୁ, ତମେ ମୋତେ ପାସ୍ କରେଇ ଦେଇଛ, ପାସ୍ କରେଇ ଦେଇଛ। ତାପରେ ମୁଁ କହିଲି, ପ୍ରଭୁ, ଆପଣ ଏଥର ଟିକେ ପଢ଼ନ୍ତୁ, ମୁଁ ଯାଉଛି ଶୋଇବି। ନା, ମୋ କହିବାର ମାନେ ହେଲା ମୁଁ ଟିକେ ବିଶ୍ରାମ କରିବି, ଆପଣ ଯାଇକି ଟିକେ ପଢ଼ନ୍ତୁ ମୋ ପାଠ ଗୁଡ଼ା।